ଆଜିଠୁ ପ୍ରଚାର ମଇଦାନକୁ ଓହ୍ଲାଇବେ ନବୀନ। ଦକ୍ଷିଣ ଓଡ଼ିଶାରେ ମୁଖ୍ୟମନ୍ତ୍ରୀଙ୍କ ତୋଫାନି କ୍ୟାମ୍ପେନ୍। ସକାଳ 10:30ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଜୋରଦାର ପ୍ରଚାର। ଡବଲ ଶଙ୍ଖ ପାଇଁ ଆଜି 4 ଜିଲ୍ଲାରେ ମାରାଥନ ପ୍ରଚାର କରିବେ ନବୀନ। କୋରାପୁଟ, ନବରଙ୍ଗପୁର, ରାୟଗଡ଼ା ଓ ପାରଳାଖେମୁଣ୍ଡିରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିବେ ବିଜେଡି ସୁପ୍ରିମୋ। ବିଜେଡି ସୁପ୍ରିମୋଙ୍କ ସହିତ ଉପସ୍ଥିତ ରହିବେ ଦଳର 2 ନମ୍ବର ଷ୍ଟାର ପ୍ରଚାରକ କାର୍ତ୍ତିକ ପାଣ୍ଡିଆନ। ଆଜି କୋରାପୁଟରୁ ଆରମ୍ଭ ହେବ ପ୍ରଚାର ଅଭିଯାନ। ଦିନ 10:30ରେ କୋରାପୁଟ ଓଏମ୍ପି ପଡ଼ିଆରେ ସାଧାରଣ ସଭାକୁ ସମ୍ବୋଧନ କରିବେ ବିଜେଡି ସୁପ୍ରିମୋ। କୋରାପୁଟ ଲୋକସଭା ଆସନରେ ଗତଥର କଂଗ୍ରେସ ଜିତିଥିବା ବେଳେ କୋରାପୁଟ ବିଧାନସଭା ଆସନରୁ ଜିତିଥିଲେ ବିଜେଡିର ରଘୁରାମ ପଡାଲ। ଦୁଇଥର ବିଧାୟକ ହୋଇଥିବା ରଘୁରାମ ପଡାଲକୁ ଏଥର କୋରାପୁଟ ବିଧାନସଭା ନିର୍ବାଚନ ମଣ୍ଡଳୀରୁ ରିପିଟ୍ କରିଛି ଦଳ। ତେବେ କୋରାପୁଟ ପରେ ଦିନ 11:40ରେ ନବରଙ୍ଗପୁର ସଭାରେ ଯୋଗଦେବେ ନବୀନ ଏବଂ ମୁଖ୍ୟମନ୍ତ୍ରୀଙ୍କ ପ୍ରଚାର ଜୋରଦାର ଦେଖିବାକୁ ମିଳିବ। ଅପରାହ୍ନ 3:40ରେ ଟିକିରି ସଭାରେ ଯୋଗଦେବେ। ସେହିପରି ଅପରାହ୍ନ 5ଟାରେ ବ୍ରହ୍ମପୁର ଲୋକସଭା କ୍ଷେତ୍ରର ପାରଳାଖେମୁଣ୍ଡିରେ ନିର୍ବାଚନୀ ସଭାରେ ଯୋଗଦେବେ ବିଜେଡି ସୁପ୍ରିମୋ। ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ବର୍ତ୍ତମାନ ଯୋଡ଼ି ହେଉଛନ୍ତି କୋରାପୁଟରୁ ଆମ ବ୍ୟୁରୋ ହେଡ୍ କୀର୍ତ୍ତିଚନ୍ଦ୍ର ସାହୁ ଯୋଡ଼ି ହେଉଛନ୍ତି। କୀର୍ତ୍ତିଚନ୍ଦ୍ର, ଆଜି କୋରାପୁଟରୁ ଆରମ୍ଭ କରିବେ କ୍ୟାମ୍ପେନ୍ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ, କିଭଳି ଦେଖୁଛନ୍ତି ପ୍ରସ୍ତୁତି, ସଭାସ୍ଥଳର ଚିତ୍ର କ'ଣ ଦେଖୁଛନ୍ତି?
ହଁ, ଦେଖନ୍ତୁ, କୋରାପୁଟର ଆରମ୍ଭ କରିବେ ମୁଖ୍ୟମନ୍ତ୍ରୀ। 10:40ରେ କୋରାପୁଟରେ ପହଞ୍ଚିବେ। କୋରାପୁଟ ସହରର ଓଏମ୍ପି ଗ୍ରାଉଣ୍ଡରେ ବ୍ୟବସ୍ଥା ହେଇଛି, ଜନସମାବେଶ ପାଇଁ ବ୍ୟବସ୍ଥା ହେଇଛି। ଏଠି ବର୍ତ୍ତମାନ ମଧ୍ୟ ଲୋକ ବର୍ତ୍ତମାନ ପହଞ୍ଚୁଛନ୍ତି। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ହେଇଛି। ଆପଣ ଦେଖିବେ ଯେ ବର୍ତ୍ତମାନ ଯେଉଁ ନିର୍ବାଚନ ହେଉଛି, ଚଳିତ ନିର୍ବାଚନରେ ମୁଖ୍ୟମନ୍ତ୍ରୀ କୋରାପୁଟରୁ ନିର୍ବାଚନ ପ୍ରଚାର ସେ ଆରମ୍ଭ କରୁଛନ୍ତି ଏବଂ କୋରାପୁଟ ଜିଲ୍ଲାର ଅବିଭକ୍ତ କୋରାପୁଟ ଜିଲ୍ଲାର ଯେଉଁ ଦୁଇଟି ନିର୍ବାଚନ ମଣ୍ଡଳୀ ଅଛି, କୋରାପୁଟ ଏବଂ ନବରଙ୍ଗପୁର ଲୋକସଭା ଅଛି। କୋରାପୁଟ ଲୋକସଭାରେ ଆପଣ ଦେଖିବେ, ଗତଥର କଂଗ୍ରେସ ଜୟଲାଭ କରିଥିଲା ମାତ୍ର 3613, ସ୍ୱଳ୍ପ ସ୍ୱଳ୍ପ ଭୋଟ, ଗୋଟିଏ ବୁଥର ଭୋଟ ମାର୍ଜିନରେ ସେମାନେ ଜୟଲାଭ କରିଥିଲେ। ତେଣୁକରି ଗତଥରର ଯେଉଁ ତ୍ରୁଟିକୁ ସୁଧାରିବା ପାଇଁ ବିଜୁ ଜନତା ଦଳ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ରହିଛି। 7ଟି ନିର୍ବାଚନ ମଣ୍ଡଳୀ ଅଛି। 7ଟି ନିର୍ବାଚନ ମଣ୍ଡଳୀରୁ କୋରାପୁଟ ଜିଲ୍ଲାର ଗୋଟିଏ ନିର୍ବାଚନ ମଣ୍ଡଳୀ କଂଗ୍ରେସ ଜୟଲାଭ କରିଥିବା ବେଳେ ଆଉ 3ଟି ବିଜେଡ଼ି ଜିତିଛି। ସେହିଭଳି କୋରାପୁଟ ରାୟଗଡ଼ା ଜିଲ୍ଲାରେ 2ଟି ବିଜେଡ଼ି ଜିତିଛି ଏବଂ ଗୋଟିଏ ସ୍ୱାଧୀନ ଜିତିଛି। ତେଣୁକରି ରାୟଗଡ଼ାର ଯେଉଁ ସ୍ୱାଧୀନ ଏବଂ ଜୟପୁରର ଯେଉଁ କଂଗ୍ରେସ ଅଛି, ସେହି ଆସନଟାକୁ ମଧ୍ୟ ଦଖଲ କରିବା ପାଇଁ ବିଜୁ ଜନତା ଦଳ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛି। ବିଶେଷ କରି ଦେଖିବେ ଯେ ଅବିଭକ୍ତ କୋରାପୁଟ ଜିଲ୍ଲାରେ 62 ପ୍ରକାର ଜନଜାତି ଅଛନ୍ତି। ସେଥିମଧ୍ୟରୁ 53 ପ୍ରକାର ଜନଜାତି କୋରାପୁଟ, ଅବିଭକ୍ତ କୋରାପୁଟ ଜିଲ୍ଲାରେ ଅଛନ୍ତି। ରାଜ୍ୟରେ 62 ଥିବାବେଳେ କୋରାପୁଟ, ଅବିଭକ୍ତ କୋରାପୁଟ ଜିଲ୍ଲାରେ 53 ପ୍ରକାର ଜନଜାତି ଅଛନ୍ତି। ଏହି 53 ପ୍ରକାର ଜନଜାତିଙ୍କର ସମସ୍ତ ପ୍ରକାର ସର୍ବାଙ୍ଗୀନ ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁରା ହୃଦୟ ଖୋଲି ଯୋଜନା ପ୍ରସ୍ତୁତ କରିଛନ୍ତି। ଆପଣ ଦେଖିବେ, କୋରାପୁଟ ଜିଲ୍ଲାରେ ସ୍ୱାସ୍ଥ୍ୟ ସେବା ପାଇଁ ଶହୀଦ ଲକ୍ଷ୍ମଣ ନାୟକ ମେଡ଼ିକାଲ କଲେଜର ବ୍ୟବସ୍ଥା କରିଛନ୍ତି ଏବଂ ଆଦିବାସୀ ପିଲାଙ୍କର ଶିକ୍ଷା ପାଇଁ ଓଡ଼ିଶା ଆଦର୍ଶ ବିଦ୍ୟାଳୟ କରିଛନ୍ତି। ସେହିଭଳି ଗାଁ ଗାଁର ଚାଷୀ ଏବଂ ଜନସାଧାରଣଙ୍କ ଗମନାଗମନ ଏବଂ ତାଙ୍କର ବଜାର ବ୍ୟବସ୍ଥା କରିବା ପାଇଁ ଲକ୍ଷ୍ମୀ ବସ୍ର ବ୍ୟବସ୍ଥା କରିଛନ୍ତି ଏବଂ ଅନ୍ୱେଷା ହଷ୍ଟେଲ କରି ଆଦିବାସୀ ପିଲାଙ୍କର ପାଠରେ କିଭଳି ସୁବିଧା ହେବ ସେ ବ୍ୟବସ୍ଥା କରିଛନ୍ତି। ତେଣୁକରି ଦେଖିବାକୁ ଗଲେ, ଆପଣ ଦେଖିବାକୁ ଗଲେ ଯେ ଆଦିବାସୀ ଅଞ୍ଚଳରେ, ଅବିଭକ୍ତ କୋରାପୁଟ ଜିଲ୍ଲାର ଆଦିବାସୀମାନଙ୍କର ମନ ଜିଣିବା ପାଇଁ ବିଜୁ ଜନତା ଦଳ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମସ୍ତ ପ୍ରକାର ବ୍ୟବସ୍ଥା କରିଛନ୍ତି ଏବଂ ଲୋକେ ମଧ୍ୟ ନବୀନ ପଟ୍ଟନାୟକଙ୍କର ଭାବମୂର୍ତ୍ତି ଏବଂ ନବୀନ ପଟ୍ଟନାୟକର ସ୍ୱଚ୍ଛ ଶାସନ ପ୍ରତି ନିଶ୍ଚିତ ଭାବେ ସମର୍ଥନ ଜଣାଉଛନ୍ତି। ତେଣୁକରି ଆଜି ଯେଉଁ ମୁଖ୍ୟମନ୍ତ୍ରୀଙ୍କର ଯେଉଁ କୋରାପୁଟ ଗସ୍ତ, ଏହି ଗସ୍ତରେ ମୁଖ୍ୟମନ୍ତ୍ରୀଙ୍କୁ ଦେଖିବା ପାଇଁ, ମୁଖ୍ୟମନ୍ତ୍ରୀଙ୍କୁ ଶୁଣିବା ପାଇଁ, ମୁଖ୍ୟମନ୍ତ୍ରୀଙ୍କ ପାଟିରୁ ଶୁଣିବା ପାଇଁ ଲୋକେ ବହୁତ ଆତୁର ହେଇକି ଅଛନ୍ତି, ଆଗ୍ରସର ଅଛନ୍ତି ଏବଂ ବର୍ତ୍ତମାନ ଧୀରେ ଧୀରେ ବର୍ତ୍ତମାନ ସଭା ମଞ୍ଚକୁ ଲୋକମାନେ ଆସୁଛନ୍ତି। ଯେତେବେଳେ ସଭା ଆରମ୍ଭ ହେବ, ମଞ୍ଚ ପୁରା ଖଚାଖଚ ହେବ ଏବଂ ମଞ୍ଚ ସାଇଡ଼ରେ, ଜନସଭା ସାଇଡ଼ରେ ଯେଉଁ ପାର୍ଶ୍ୱରେ ହେଲିପ୍ୟାଡ୍ ଅଛି, ହେଲିପ୍ୟାଡ୍ରେ ଅବତରଣ କରିବେ। ମାତ୍ର 100 ମିଟର ଦୂରରେ ଏହି ଜନସଭା କେନ୍ଦ୍ର ରହିଛି। ଆପଣ ଦେଖିବେ ଯେ କୋରାପୁଟର ନିର୍ବାଚନ ମଣ୍ଡଳୀରେ ବିଜେଡ଼ି 2186 ଭୋଟ ଲିଡ଼ିଂ କରିଥିଲା ଗତ 2019 ନିର୍ବାଚନରେ ଏବଂ ପଟାଙ୍ଗୀ ନିର୍ବାଚନ ମଣ୍ଡଳୀରେ 995 ଲିଡ଼ିଂ କରିଥିଲା ବିଜେଡ଼ି ଏବଂ ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ଲିଡ଼ିଂ କରିଥିଲା 8257। ସର୍ବାଧିକ ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀ ଏବଂ ବିଷମ କଟକ ନିର୍ବାଚନରେ ସର୍ବାଧିକ ବିଜୁ ଜନତା ଦଳ।
ଏବଂ ବିଜୁ ଜନତା ଦଳ ଏଥର ବି କିଭଳି ଭାବରେ ଅଧିକ ଭୋଟ ମାର୍ଜିନରେ ଜିତିବ, ସେ ନେଇ ଦଳୀୟ ପ୍ରାର୍ଥୀଙ୍କୁ ନିହାତି ଭାବରେ ଉଦ୍ବୋଧନ ଦେବେ ନବୀନ। ୟା ଉପରେ ନଜର ରହିଛି, କ'ଣ ଗୁରୁମନ୍ତ୍ର ଦେଉଛନ୍ତି। ଧନ୍ୟବାଦ ଆପଣଙ୍କୁ କୀର୍ତ୍ତିଚନ୍ଦ୍ର ସାହୁ, କୋରାପୁଟ ବ୍ୟୁରୋ ହେଡ୍, ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ। ବର୍ତ୍ତମାନ ସିଧାସଳଖ ଯିବା, ରାୟଗଡ଼ା ବ୍ୟୁରୋ ହେଡ୍ ଅମୂଲ୍ୟ ରତ୍ନ ସାହୁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ଅମୂଲ୍ୟ, ଯଦି ଦେଖିବା ରାୟଗଡ଼ାରେ ବି ରହିଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରଚାର, ଦଳୀୟ ନେତା କର୍ମୀଙ୍କୁ କ'ଣ ଉଦ୍ବୋଧନ ଦେଉଛନ୍ତି ତା ଉପରେ ନଜର ରହିବ।
ନିଶ୍ଚିତ ଭାବେ ଯଦି କହିବା କୀର୍ତ୍ତି, ଦେଖନ୍ତୁ, ଗତ ନିର୍ବାଚନରେ ରାୟଗଡ଼ା ବିଧାନସଭା କ୍ଷେତ୍ର ବିଜେଡି ହାତରୁ ଖସି ଯାଇଥିଲା। ସ୍ୱାଧୀନ ବିଧାୟକ ଭାବେ ମକରନ୍ଦ ମୁଦୁଲି ଗତ ବିଧାନସଭାରେ ବିଜୟ ଲାଭ କରିଥିଲେ। କିନ୍ତୁ ଚଳିତ ନିର୍ବାଚନରେ ମକରନ୍ଦ ମୁଦୁଲି ନିର୍ବାଚନ ଲଢୁନାହାନ୍ତି ଏବଂ ସେ ବିଜୁ ଜନତା ଦଳ ସହିତ ଅଛନ୍ତି। ବିଜୁ ଜନତା ଦଳର ପ୍ରାର୍ଥୀ ଏବଂ କର୍ମକର୍ତ୍ତାଙ୍କ ସହ ମିଶି ସେ ପ୍ରଚାର କରୁଛନ୍ତି, ଯାହାକି ବିଜୁ ଜନତା ଦଳ ପାଇଁ ଏକ ନିଶ୍ଚିତ ଭାବେ ଗୋଟେ ପଜିଟିଭ ସାଇନ୍ ଦେଖାଯାଉଛି। ଦ୍ୱିତୀୟ କଥା, ଗତ ବିଧାନସଭା ନିର୍ବାଚନ ପରେ ଯେତିକି ନିର୍ବାଚନ ହେଇଛି, ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ କୁହାଯାଉ କି ଅର୍ବାନ ବଡି କଥା କୁହାଯାଉ, ରାୟଗଡ଼ା ପୌର ପରିଷଦର 24ଟି ୱାର୍ଡରୁ 21ଟି ୱାର୍ଡରେ ବିଜେଡି ବିଜୟ ଲାଭ କରିଛି। ସେଇଭଳି ରାୟଗଡ଼ା ବ୍ଲକ ଏବଂ କାଶୀପୁର ବ୍ଲକ, ଉଭୟ ବ୍ଲକ ବିଜେଡି ଦଖଲରେ ଅଛି। ତୃଣମୂଳ ସ୍ତରରେ ବିଜେଡିର କର୍ମକର୍ତ୍ତା ଅଛନ୍ତି। ଆଜି ମୁଖ୍ୟମନ୍ତ୍ରୀଙ୍କ ଆଗମନକୁ ଉତ୍ସାହର ସହିତ, ଉତ୍କଣ୍ଠାର ସହିତ ତାଙ୍କ ଶୁଭେଚ୍ଛୁ କର୍ମୀ ସମସ୍ତେ ଆସିଛନ୍ତି। ନିଶ୍ଚିତ ଭାବରେ କର୍ମୀମାନଙ୍କୁ ଏହା ଉତ୍ସାହ ଦେବ ଏବଂ ଆଗକୁ ବଢିବାକୁ ସହାୟକ ହେବ। ଗତ ନିର୍ବାଚନରେ ବିଜେଡିର ଯୋଉ ଭୁଲ ହେଇଥିଲା, ସେ ଭୁଲର ସଂଶୋଧନ ହେଇଛି ଏବଂ ଆଶା କରାଯାଉଛି ନିଶ୍ଚିତ ଭାବରେ ବିଜେଡି ଭଲ ପ୍ରଦର୍ଶନ କରିବ। ଏହାକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ଆସୁଛନ୍ତି ଏବଂ ଯୋଉ ଜନକଲ୍ୟାଣମୂଳକ କାର୍ଯ୍ୟକ୍ରମ ବିଗତ ଦିନରେ କରାଯାଇଛି, ସେ ବିଷୟରେ ସେ ଲୋକଙ୍କୁ କହିବେ ଏବଂ ନୂଆ ଆଶା ପ୍ରକଟ କରାଯାଇଥିଲା ବିଜୁ ଜନତା ଦଳ ତରଫରୁ। ଯୋଉ ରାୟଗଡ଼ା ଜିଲ୍ଲାରେ ମୁଖ୍ୟତଃ ସମସ୍ୟା ରହିଥିଲା ନିଯୁକ୍ତିର ସୁଯୋଗ ପାଇଁ, ଆଦିତ୍ୟ ବିର୍ଲା ତରଫରୁ 3500 କୋଟି ଟଙ୍କାର ଗୋଟେ ଫ୍ୟାକ୍ଟ୍ରି କରିବା ପାଇଁ ଯୋଜନା ହେଇଛି। ଏବଂ ଆଉ ଗୋଟେ କଥା ହଉଛି, ଏଠାରେ କଳିଙ୍ଗ ଆଲୁମିନିୟମ ଆସୁଛି, ଯାହାକି 1,15,000 କୋଟି ଟଙ୍କା ପୁଞ୍ଜିନିବେଶ କରାଯିବ। ଏଇଭଳି ଯୋଉ ଇଣ୍ଡଷ୍ଟ୍ରି ଆସୁଛି ଆଗାମୀ ଦିନରେ, ନିଶ୍ଚିତ ଭାବରେ ଏହା
ବିଲକୁଲ, ବିକାଶ ଯାହା ହେଇଛି ଏବଂ ଯାହା ହେବ ତାକୁ ମୁଦ୍ଦା କରି ନିହାତି ଭାବରେ ଦଳୀୟ ନେତା କର୍ମୀ ଲୋକଙ୍କ ପାଖକୁ ଯିବେ, ଭୋଟରଙ୍କ ପାଖକୁ ଯିବେ। କିନ୍ତୁ ସୁପ୍ରିମୋଙ୍କର ଯେତେବେଳେ ପ୍ରଚାର ରହିଛି, ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ପ୍ରଚାର ରହିଛି, ଆ ଉପରେ ସମସ୍ତଙ୍କ ନଜର ରହୁଛି ଯେ କିଭଳି ଭାବରେ କ'ଣ କହିବେ ନବୀନ, ବିରୋଧୀଙ୍କୁ କେମିତି ଟାର୍ଗେଟ କରିବେ, ତା ଉପରେ ସମସ୍ତଙ୍କ ନଜର ରହୁଛି। ଧନ୍ୟବାଦ ଆପଣଙ୍କୁ। ରାୟଗଡ଼ାରୁ ବ୍ୟୁରୋ ହେଡ୍ ଅମୂଲ୍ୟ ରତ୍ନ ସାହୁ ସବିଶେଷ ସୂଚନାରେ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ।